ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ଅନ୍ କରିଦେବେ। ତ ଆଜି ଆମେ କେବଳ ଚାଉଳ ଆଉ ଆଲୁରେ ଝଟାପଟ ବନେଇବା ଗୋଟେ ସୁନ୍ଦର ରେସିପି। ବହୁତ ହି କମ୍ ଟାଇମ୍ରେ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ପ୍ରଥମେ ଦେଖନ୍ତୁ, ନେଇଯାଇଛି ମୁଁ ପାଣି, ତାପରେ ଦେଇଛି 200 ଗ୍ରାମର ଉଷୁନା ଚାଉଳ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ୟାକୁ ସଫା କରି ପୁରା ଧୋଇ ଦେଇକି ବତୁରେଇ ଦେବା 5ରୁ 6 ଘଣ୍ଟା। ତ ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ପୁରା ସଫା କରି ଧୋଇ ଦେଇଥିଲି, ଏବେ ବତୁରେଇ ଦେଇଥିଲି, ତାକୁ ପାଣି ସବୁ ଢାଳି ଦେଇଛି। ଆଉ ଏ ହେଉଛି 6ଟା ଆଳୁ। 6ଟା ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ତାକୁ ପକାଇବା, ଆଳୁକୁ ଏବଂ ଉଷୁନା ଚାଉଳକୁ। ଦେଖନ୍ତୁ କେମିତି ହେଇଛି। ତ ଅଳ୍ପ ଟିକେ ପାଣି ଦେବା, କେବଳ ଜହ ପାଣି ଦେବେନି, ନହେଲେ ପାଣିଆ ହେଇଯିବ, ବରା ଛାଣି ହେବନି। ତ ଏବେ ମୁଁ ଚୁନ ଚୁନ କରି କାଟିକି ରଖିଛି ପିଆଜ, ଆଉ ଏ ହେଉଛି ଗୋଟା ଜିରା, ଧନିଆ ପତ୍ର ଆଉ କଞ୍ଚା ମରିଚ କାଟିକି ରଖିଛି। ତାପରେ ଦେଖନ୍ତୁ, ଆମେ ପକାଇବା ପ୍ରଥମେ ଜିରା, ତାପରେ ଚୁନ ଚୁନ କରି କଟା ହେଇଥିବା ପିଆଜ, ଚୁନ ଚୁନ କରି କଟା ହେଇଥିବା ଧନିଆ ପତ୍ର ଆଉ ଚୁନ ଚୁନ କରି କଟା ହେଇଥିବା କଞ୍ଚା ମରିଚ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା। ତ ଏବେ କ'ଣ କରିବା, ତାକୁ ପୁରା ସୁନ୍ଦର ଭାବରେ ଗୋଳେଇ ଦେବା, ବହୁତ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମୁଁ ଗୋଳଉଛି। ଏଇ ରେସିପିଟି କେବେ ଦିନେ ଘରେ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ଆପଣ ଗୋଟେ ଥର ବନେଇଲେ ଘର ଲୋକ ବାରମ୍ବାର ବନେଇବା ପାଇଁ କହିବେ। ତ ଦେଖନ୍ତୁ, ଟିକେ ପାଗଟା ପାଣି ହେଇଗଲା, ମାନେ ମୁଁ ବେଶୀ ଟିକେ ପାଣି ଦେଇଦେଲି, ତ ବେସନ ଟିକେ ପକାଇଦେବି। ଆପଣ ଟ୍ରାଏ କରିବେ ଟିକେ ଶୁଖିଲା କରିବା ପାଇଁ, ଯେମିତି ବରାଟି ଛାଣି ହେଉଥିବ। ଯେହେତୁ ମୋର ଟିକେ ପାଣିଆ ହେଇଗଲା, ବେସନଟା ମୁଁ ଅପସନାଲ୍ ଆକାରରେ ଦେଇଦେଲି, ତଥାପି ମଧ୍ୟ ଟେଷ୍ଟ ପୁରା 4 ଗୁଣା ବଢ଼ିଯାଇଥିଲା। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା, ତେଲ କଡ଼େଇ ଗରମ କରିକି ବରା ଛାଣିବା। ତ ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର, ଲାଜବାବ ଲାଗୁଥିଲା ଟେଷ୍ଟ ପୁରା। ଚାଉଳ ବରା ତ ଆମର ମାନେ ୟା ପାଖକୁ ବି ଆସିବନି, ତାର 100 ଗୁଣା କହିଲେ ଚଳିବ, ତାର ଟେଷ୍ଟଟା ବଢ଼େଇ ଦେଉଛି। ତ ଏମିତି ଛୋଟ ଛୋଟ ସାଇଜ୍ରେ ଯେମିତି ଚାଉଳ ବରା ଛଣାଯାଏ ସେମିତି ଛାଣିବା, ଛୋଟ ଛୋଟ ସାଇଜ୍ରେ ଛାଣିବା। ତ ଦେଖନ୍ତୁ କେମିତି ମୁଁ ଛାଣୁଛି, ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ। ଏବେ କ'ଣ କରିବା, ଏଇ କଡ଼େଇ ମାଧ୍ୟମରେ ତାକୁ ଓଲଟ ପାଲଟ କରିବା। ଦେଖନ୍ତୁ କେମିତି ଓଲଟ ପାଲଟ କରୁଛି। ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିବେ। ତ ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ଦେଖାଯିବା ଯାଏ ଆମେ ୟାକୁ ଛାଣିବା। ବହୁତ ହି ସୁନ୍ଦର ରେସିପି, ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏଲ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଆସିକି ଜଣାନ୍ତୁ ଏଇଟା କେମିତି ଲାଗିଲା ଖାଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଖିକି। ଏବେ ମୁଁ ତଳେ ପେପର ପକାଇ ଦେଇକି ରଖିଛି। ତ ଏବେ ଆଉ ଅଛି ବରା, ମାନେ ପିଠଉ ଆଉ ଅଛି, ତ ଆଉ ଗୋଟା ତ ବରା ଛାଣିଦେବା। ଦେଖନ୍ତୁ କେମିତି ଭାବରେ ଏ ସେମ୍ ପ୍ରୋସିଜିଓର ରହିବ। ୟାର କେବଳ ୟୁନିକ୍ ଟ୍ରିକ୍ଟା ହେଉଛି ଆଳୁ। ଆଳୁ ୟାର ଟେଷ୍ଟକୁ ପୁରା 5 ଗୁଣା ବଢ଼େଇ ଦେଉଛି। ସୁଗର ପେସେଣ୍ଟ ଯିଏ ସେଇଟା ଖାଇବେ ନାହିଁ। ସେଇ ଚାଉଳ ବରା କେତେ ଚାଉଳ ବିରି ଖାଇ ଖାଇ ଆକ୍ଚୁଆଲି ବିରକ୍ତ ଲାଗେ। ତ ସବୁବେଳେ ଗୋଟେ ନୂଆ ନୂଆ ଟ୍ରାଏଲ୍ କରିବା ଉଚିତ। ଘରର ବୋହୂ ହେଲା ମାନେ ଝିଅକୁ, ସ୍ୱାମୀକୁ, ପୁଅକୁ ସବୁବେଳେ ନୂଆ ନୂଆ ଭେରାଇଟି ଖାଇବାକୁ ଦେଲେ ତାଙ୍କଠାରୁ ବହୁତ ସାରା ଭଲ ପାଇବା ମିଳିଥାଏ। ତ ମୋର ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ଟ୍ରାଏଲ୍ କରନ୍ତୁ ଗୋଟେ ଥର ଘରେ। ଆପଣଙ୍କ ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ, ଝିଅ ସମସ୍ତେ ଖୁସି ହେଇଯିବେ ଏ ରେସିପିଟା ଖାଇକି। ତ ଆମର ବରା ତ ଏବେ ରେଡ଼ି ହେଇଗଲା। ଆମେ ଏବେ କରିବା ଟମାଟୋ ପାଗ। ତ ଦେଖନ୍ତୁ ଟମାଟୋ ଚଟଣି। ତ ମୁଁ ନେଇଛି 5ଟା ଖଣ୍ଡେ ଟମାଟୋ। 5ଟା ଟମାଟୋକୁ ଦୁଇ ଦୁଇ ଫାଳ କରିଦେଇକି କଡ଼େଇରେ ଏମିତି ଟିକେ ଓଲଟ ପାଲଟ କରିକି ଭାଜିଦେବା। ଦେଖନ୍ତୁ ମୁଁ କେମିତି ଭାବରେ ଭାଜୁଛି। ଟମାଟୋ, ରସୁଣ, କଞ୍ଚା ପିଆଜ ଆଉ କଞ୍ଚା ମରିଚ 2ଟା ଦେଇଛି। ୟାକୁ ଆମେ ଭାଜିଦେବା, ଏମିତି ଓଲଟ ପାଲଟ କରିକି ଭାଜିବା।
ଦେଖନ୍ତୁ ଆପଣମାନେ, ଏବେ କ'ଣ କରିବା, ସେଇଟା ଥଣ୍ଡା ହେଇଗଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ତାକୁ ପକାଇବା। ଲୁଣ ଟିକେ ଦେଇଦେବା, ମାନେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡ କରିଦେଇଛି। ତାପରେ ଆମେ ଗୋଟେ ଗିନାରେ ତାକୁ ଢାଲିଦେବା। ଏବେ କ'ଣ ଫୁଟଣ ପାଇଁ ୟାକୁ ଆମେ ଫୁଟଣ ଲଗାଇବା। ଫୁଟଣ ପାଇଁ ଆପଣ ଦେଖିଲେ, ମୁଁ ରଖିଥିଲି ସୋରିଷ, ବିରି ଡାଲି, ବୁଟ ଡାଲି ଆଉ ଭୃସଙ୍ଗ ପତ୍ର। ବିରି ଡାଲି ପକାଇଲି ସୋରିଷ ପରେ, ତାପରେ ବୁଟ ଡାଲି ପକାଇଲି, ତାପରେ ପକାଇଲି କଞ୍ଚା ମରିଚ 3ଟା ଆଉ ଶୁଖିଲା ମରିଚ 2ଟା। ତାପରେ ପକାଇଲି ଧନିଆ ପତ୍ର ବାସ୍ନା ପାଇଁ। ଭୃସଙ୍ଗ ପତ୍ର ନଥିଲା ବୋଲି ମୁଁ ଧନିଆ ପତ୍ର ପକାଇଛି। ଏବେ ଏଇଥିରେ ଆମେ ଛୁଙ୍କ ଦେଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ସର୍ଭ କରିବା ଆମର ଆଳୁ ଚାଉଳ ବରା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ନେଇଯିବା। ଏଇଟା ଆମେ ସମସ୍ତେ ମିଶିକି ଖାଇବୁ, 4ରୁ 5 ଲୋକ ଖାଇବୁ। ତ ଦେଖନ୍ତୁ, ଆପଣ ସେଇ ଆକାରରେ ବାଢ଼ିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank.